ବୟସର ଅପରାହ୍ନରେ ଆମ ଦୁହିଁଙ୍କ ପାଇଁ ସାହାରା ପାଲଟିଛି ଏହି ଛେଳି ଗୁହାଳ। ଆଉ ଆମର ସଂସାର କହିଲେ ଏହି ଛେଳିମାନେ। ସେମାନେ ଆମର ଭାଇ ବନ୍ଧୁ, ପୁଅ ଝିଅ ଭଳି। ସେମାନଙ୍କୁ ନେଇ ଆଗକୁ ଆଗକୁ ଗଡ଼ି ଚାଲିଛି ଆମ ସଂସାରର ଗାଡ଼ି। ଏହି ମୋର ଛୋଟିଆ ସଂସାରକୁ ଘର ପରି ଘୋଡ଼ାଇ ରଖିଛି ପଲିଥିନି। ଦିନର ଖରା ସାଙ୍ଗକୁ ରାତିରେ ତାରା ଦେଖି ବିତୁଛି ଜୀବନ। ସମସ୍ତଙ୍କ ପାଇଁ ରହିଛି ଅନେକ ଯୋଜନା, ହେଲେ ମୋ ପାଇଁ ଯେମିତି ସେସବୁ ସାତ ସପନ। ସରକାର ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଆଉ ସେହି ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ତଦାରଖ କରିବା ପାଇଁ ଜନପ୍ରତିନିଧିମାନେ ରହିଛନ୍ତି। କିନ୍ତୁ ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହାଫଳରେ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଘର ଖଣ୍ଡିଏ ନଥିବାରୁ ଛେଳି ଗୁହାଳରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। କେବଳ ସେତିକି ନୁହେଁ, ବୟସ 60 ଟପିଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ଭାଗ୍ୟକୁ ଆଦରି ଗୁହାଳ ଘରେ ନେଉଛନ୍ତି ଆଶ୍ରୟ। ରାମ ସୋରେନ, ବୟସ 65 ବର୍ଷ। ବୟସ ଅପରାହ୍ନରେ ଚଲାବୁଲା ଠିକ୍ ଭାବରେ କରିପାରୁନାହାନ୍ତି କି କାନକୁ ମଧ୍ୟ ଠିକ୍ ଭାବରେ ଶୁଭୁନାହିଁ। ସ୍ତ୍ରୀ ଗୁରୁବାରୀଙ୍କ ମଧ୍ୟ ସମାନ ଅବସ୍ଥା। ପୁଅ ଝିଅ କେହି ନଥିବାରୁ ବୃଦ୍ଧ ରାମ ସୋରେନ ଛେଳି ଚରାଉଛନ୍ତି ଏବଂ ଗୁରୁବାରୀ ମାଗି ଯାଚି ଯାହା ଗଣ୍ଡେ ଆଣୁଛନ୍ତି, ସେଥିରୁ ଓଳିଏ ଖାଇଲେ ଆର ଓଳିକୁ ଉପବାସ ରହୁଛନ୍ତି। ରାମଙ୍କ ବୟସ 65 ଅତିକ୍ରମ କରିଥିବା ବେଳେ ଗୁରୁବାରୀଙ୍କୁ 60 ଟପିଲାଣି। ମାତ୍ର ଭୋଟ ପରିଚୟ ପତ୍ରରେ ବୟସ ହୋଇନଥିବାରୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଦମ୍ପତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଥେଙ୍ଗଡିହା ଗ୍ରାମରେ। ଥେଙ୍ଗଡିହା ଗ୍ରାମରେ ବସବାସ କରନ୍ତି 65 ବର୍ଷୀୟ ରାମ ସୋରେନ ଏବଂ ତାଙ୍କ ସ୍ତ୍ରୀ ଗୁରୁବାରୀ ସୋରେନ। ଜମିବାଡ଼ି କିଛି ନଥିବାରୁ ଗୋଟିଏ ବାଉଁଶ ଖୁଣ୍ଟ ପୋତି ଆଜବେଷ୍ଟ ଘରେ ରହିବା ସହିତ ଛେଳି ଚରାଇ ଯାହା ଆଣୁଥିଲେ, ସେଥିରେ ଦୁଇ ପ୍ରାଣୀ ଚଳୁଥିଲେ। 4-5 ମାସ ତଳେ ଦାଉ ସାଜିଲା କାଳବୈଶାଖୀ। ବର୍ଷା ପବନରେ ସେହି ଘରଟି ଭାଙ୍ଗି ଯିବାରୁ ଏବେ ପଲିଥିନ ଢଙ୍କା ହୋଇଥିବା ଛେଳି ଗୁହାଳରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ଯେଉଁଠି ଛେଳି ରହୁଛନ୍ତି, ସେଇଠି ଏହି ବୃଦ୍ଧ ଦମ୍ପତି ମଧ୍ୟ ରହୁଛନ୍ତି। ଘର ମରାମତି ଏବଂ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କେହି ଏମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଏହି ବର୍ଷା ପବନରେ ଗୁହାଳ ଭିତରେ ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା କହିଛନ୍ତି। ସରକାରୀ ସହାୟତା କହିଲେ କେବଳ 10 କେଜି ରାସନ ଚାଉଳ। ଘର ଖଣ୍ଡିଏ ନଥିବାରୁ ଛେଳିମାନଙ୍କ ସହିତ ଗୁହାଳରେ ରହୁଛନ୍ତି। ଥିଲାବାଲାଙ୍କୁ ଘର, ଭେଣ୍ଡିଆ ଲୋକଙ୍କୁ ଭତ୍ତା, ହେଲେ ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ହୋଇଯାଇଛି। ତେଣୁ ଏହି ବୃଦ୍ଧ ଦମ୍ପତିଙ୍କୁ ସରକାର ଆବାସ ଯୋଜନାରେ ଖଣ୍ଡିଏ ଘର ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେମାନଙ୍କର ବୟସ ଅଧିକ ହୋଇଥିଲେ ମଧ୍ୟ ଭୋଟର ଲିଷ୍ଟରେ ବୟସ କମ୍ ଥିବାରୁ ଭତ୍ତା ହୋଇପାରୁନି ଏବଂ ଭୂମିହୀନ ହୋଇଥିବାରୁ ଆବାସ ଯୋଜନାରେ ଘର ମଧ୍ୟ ମିଳିପାରୁନି। ତେବେ ଖୁବ୍ ଶୀଘ୍ର ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ଘର ଏବଂ ଭତ୍ତା ଯୋଗାଇବା ପାଇଁ ଗ୍ରାମର ବାସିନ୍ଦାମାନେ ଦାବି କରିଛନ୍ତି।
ଆଖିରେ ଢଳ ଢଳ ହେଇ ଲୁହ ବାହାରିଅଛି। ନା ଅଛି ଭୂତ ପ୍ରେତକୁ ଡର, ନା ଅଛି ସାପ ସରୀସୃପକୁ ଡର। ଜରି ପଲା ତଳେ ଲଣ୍ଠନଟିଏ ଜଳାଇ ବୃଦ୍ଧ ରାମ ମଉସା ଏବଂ ମାଉସୀ ନିଜକୁ ସୁରକ୍ଷା ଦେଇ ଆସୁଅଛନ୍ତି। ଏବେ ସୁଦ୍ଧା ତାଙ୍କ ପାଖରେ ଗୋଟେ ସରକାରୀ ସହାୟତା ପହଞ୍ଚି ପାରିନାହିଁ। ନା ଅଛି ଭତ୍ତା, ନା ଅଛି ସରକାରୀ ସହାୟତାର ଘରଟିଏ। ଆସନ୍ତୁ ପଚାରି ବୁଝିବା ମଉସାଙ୍କର କ'ଣ ସବୁ ସମସ୍ୟା ରହିଅଛି।
ଆମର ଏରକମ ଘର ଭାଙ୍ଗିଗଲାଣି ପବନ। ଆଉ ଏଇଟା ଜୁରି ପୋଲା ମାରିକି ରହିଛି, ଆଉ ଛେଳି ରହୁଛନ୍ତି। ଆମେ କାହିଁକି ଖିଆ ଦିଆ ଏଇଠି ହେଉଥିଲା। ନା ଭତ୍ତା ମିଳୁନି।
ବୟସ କେତେ ହେଲାଣି ଆପଣଙ୍କର?
ବୟସ କେତେ ବର୍ଷ ହେଲା ତ ଆମ ସେ ମନ ଅଛି।
ଆଚ୍ଛା, ସରକାରକୁ କ'ଣ କହିବେ? ଘର ଫର ଦରକାର ନା ନାହିଁ?
ସରକାର ତ ଜମା ଚାହୁଁନି ଆଉ ଆକୁ।
କାହିଁକି ଚାହୁଁନି? କାହିଁକି? ଆପଣ ତ ଭୋଟ ଫୋଟ ଦେଉଛନ୍ତି। ସରକାରକୁ କ'ଣ ଦାବି ରଖିବେ ଆପଣ ମଉସା?
ଘର ଗୋଟେ ଆଉ ଭତ୍ତା।
ହଁ ସାର୍, ଆପଣ ନାଁ ଏବଂ ପରିଚୟ ଟିକେ କହିବେ।
ମୁଁ ଗଣେଶ ଚନ୍ଦ୍ର ଜେନା, ଏଇ ଗାଁର ମୁଁ ଅଧିବାସୀ।
କ'ଣ ରହିଛି ଯେଉଁ ମଉସା ଆପଣଙ୍କ ପାଖରେ ଯେଉଁ ଛିଡ଼ା ହେଇଛନ୍ତି, ତ ସେ ବିଷୟରେ ଟିକେ କହିବେ।
ବହୁତ ଦୁଃଖ ଘଟଣା, ଯେଉଁଟାକି ଦେଖି ସହି ବି ହେଉନି। ଏଇ ଯେଉଁ କାଳ ବର୍ଷା ରାତି, ମାନେ ଯେଉଁ ବର୍ଷା, ପ୍ରବଳ ବର୍ଷା ଆଉ ଶୀତର, ମାନେ ଯେଉଁ ସାପମାନଙ୍କର ଯେଉଁ ଭୟ, ଜୀବଜନ୍ତୁମାନଙ୍କର ଭୟ, ଏଇ ଜରି ତଳେ ସେ ରହୁଛନ୍ତି। ତ ପାଖାପାଖି ବୟସ ତାଙ୍କର, ତାଙ୍କ ସ୍ତ୍ରୀଙ୍କର ବୟସ ଏବଂ ଯେଉଁ ରାମବାବୁଙ୍କର ବୟସ ବି ମଉସାଙ୍କର ପାଖାପାଖି 70 ଏବଭ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କର ଭତ୍ତା ବା ଗୋଟେ ଘରଟେ ମିଳିନାହିଁ। ତ ସରକାରଙ୍କ ଠାରେ ଆମେ ନିବେଦନ ରଖୁଛୁ ଯେ ଯେଉଁ ଯୋଜନା ସବୁ ଆସୁଛି, ତା ଭିତରୁ ଯେଉଁ ତାଙ୍କର ଭତ୍ତାଟେ ଆଉ ତାଙ୍କ ଘରଟେ ଯଦି ଦେଇପାରନ୍ତେ, ତାହେଲେ ଆଉ ଯେତିକି ଜୀବନଟା ତାଙ୍କର ଅଛି ଟିକେ ଭଲ ଭାବରେ କଟନ୍ତା। ଆଉ ଏଇଟା ହିଁ ଦାବି ରହୁଛି।
ଆପଣମାନେ ଶୁଣୁଥିଲେ ମଉସାଙ୍କ ମୁହଁରୁ କରୁଣ କାହାଣୀ। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ସରକାରୀ ସହାୟତା ମଉସାଙ୍କ ପାଖରେ ପହଞ୍ଚି ପାରୁଛି ନା ବାଟମରଣା ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.